ସ୍କୁଲରେ ତାଲା, ବାରଣ୍ଡାରେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ନାହାନ୍ତି ଶିକ୍ଷକ। 7 ଦିନ ହେଇଗଲା ସ୍କୁଲ ବନ୍ଦ। କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ପଞ୍ଚାୟତରେ ଥିବା ଅଥଙ୍ଗା ପସଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲରେ ଥିବା ଜଣେ ମାତ୍ର ଶିକ୍ଷକ ଅବସର ନେବାରୁ ବିଦ୍ୟାଳୟରେ ତାଲା ଝୁଲୁଛି। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିକି ବାରଣ୍ଡାରେ ବସିକି ଫେରୁଛନ୍ତି। ଫଳରେ ବିଦ୍ୟାଳୟର ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀଙ୍କ ଶିକ୍ଷା ଆଉ ମଧ୍ୟାହ୍ନ ଭୋଜନରୁ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ପିଲା ଆଉ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଦ୍ୟାଳୟରେ ତୁରନ୍ତ ଶିକ୍ଷକ ନିଯୁକ୍ତି ହେବାକୁ ଦାବି କରାଯାଇଛି।
ଆମ ସ୍କୁଲରେ ଆମ ଟିଚର ଯେ ସୁକାନ୍ତ ସାର୍, ସେ 31/10/2023 ରିଖରେ ଅବସର ଗ୍ରହଣ କରିଛନ୍ତି। ତା ପରଠାରୁ ଆମକୁ କେହି ପଢ଼ାଇବାକୁ ଟିଚର ନଥିବାରୁ ଆମେ ସବୁଦିନ ଆସି ବିଦ୍ୟାଳୟରେ ବସି କରି ବାରଣ୍ଡାରେ ବସିକରି ପଛରେ ଯାଉଛୁ।
ଆମେ ଲିଖିତ ଅଭିଯୋଗ ଜଣାଇଥିଲୁ ବିଓ ମ୍ୟାଡ଼ାମଙ୍କ ପାଖରେ ଯେ କି ଆମ ସ୍କୁଲକୁ ଗୋଟେ ଟିଚର ଦିଆଯାଉ। ସିଏ କହିଲେ ଆମେ ଉପରସ୍ଥ ପଦ କର୍ମଚାରୀଙ୍କଠୁ ସ୍ୱୀକୃତି ପାଇଲା ପରେ ଆମେ ପଠେଇବୁ। କିନ୍ତୁ ବର୍ତ୍ତମାନ ପିଲା ଟିଚର ରିଟାୟାର୍ଡ଼ କରିଗଲେ, କିନ୍ତୁ ଆମ ପିଲାଙ୍କର ପାଠପଢ଼ା ଥଇଥାନ ନ କରିକିରି ସରକାରଙ୍କର କି ଶିକ୍ଷା ନିୟମ ଅଛି? ଆଉ ସରକାର ନାରା ଦେଉଛନ୍ତି ଯେ ଶିକ୍ଷା ବିଭାଗ ଆଗରେ ଅଛି, ଆଉ ମଧ୍ୟାହ୍ନ ଭୋଜନ ପିଲାଙ୍କର ବନ୍ଦ। ଆଜକୁ 7 ଦିନ ହେଲାଣି ପିଲା ଆମର ସ୍କୁଲକୁ ଆସୁଛନ୍ତି, ବାରଣ୍ଡାରେ ବସି ବସି ଶିକ୍ଷକଙ୍କ ଅଭାବରୁ ପାଠପଢ଼ା ତାଙ୍କର ହେଇପାରୁନାହିଁ। ସେ କାନ୍ଦି କାନ୍ଦି ଯାଇକି ଆମ ଆଗରେ ଆସି ଫେରା ଦେଉଛନ୍ତି। ଆମେ ସରକାରଙ୍କୁ, ପ୍ରଶାସନକୁ ବହୁତ ବାର ନିବେଦନ କଲାଣୁ, ଆମକୁ କୌଣସି ସାନ୍ତ୍ୱନାମୂଳକ ପଦକ୍ଷେପ ସରକାର ନେଉନାହାନ୍ତି କି ପ୍ରଶାସନ ମଧ୍ୟ ନେଉନାହିଁ।